ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ସର୍ବପ୍ରଥମେ ଜାଣିପାରିବେ, ମହଙ୍ଗା ହେବ ଆପଣଙ୍କ ଇଣ୍ଟରନେଟ୍ କଲ୍, ଯାହାଦ୍ୱାରା କେତେ ଟଙ୍କା କ'ଣ ମହଙ୍ଗା ହେବ, ଭିଡ଼ିଓ ଦେଖିଲେ ଜାଣିପାରିବେ। 2 ନମ୍ବର ଅପଡେଟ୍ରେ ପଛକୁ 2 କିଲୋମିଟର ଘୁଞ୍ଚିଲା ଚୀନ ସେନା। ମୋଦିଙ୍କ ଭୟରେ ନା ଡିଜିଟାଲ ଷ୍ଟ୍ରାଇକ୍ ଯୋଗୁଁ ଚୀନ ସେନା ସୀମାରୁ ପଛକୁ ଘୁଞ୍ଚିଛି? ତାହା ସହିତ ବର୍ତ୍ତମାନ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ଏକ ବର୍ଷ ଯାଏଁ ବଢ଼ିଲା ଲକଡାଉନର ଅବଧି। କେଉଁଠି ବଢ଼ିଛି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହା ସହିତ 4 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, 5 ନମ୍ବର ଅପଡେଟ୍ ଆପଣ ଜାଣିପାରିବେ। ଦେଶରେ କ'ଣ ଚାଲିଛି ପରିସ୍ଥିତି? ମହାମାରୀ କରୋନା ପରେ ପୁଣି ଚୀନରୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଭୂତାଣୁ, ଯାହା କୋଟି କୋଟି ଲୋକଙ୍କର ଜୀବନ ନେଇପାରିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇପାରିବେ। ଆଜିର ପ୍ରଥମ ଖବର, ମହଙ୍ଗା ହୋଇପାରେ ଫୋନ୍ କଲ୍, ଇଣ୍ଟରନେଟ୍। ସୂଚନା ଅନୁସାରେ ଆଗାମୀ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ଫୋନ୍ କଲ୍, ଇଣ୍ଟରନେଟ୍ ସମେତ ସବୁକିଛି ମହଙ୍ଗା ହୋଇପାରେ। କାରଣ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଜିଓଠୁ ଧରି ଆଇଡ଼ିଆ, ବିଏସ୍ଏନ୍ଏଲ୍, ଏୟାରଟେଲ୍, ଭୋଡ଼ାଫୋନ୍ ପକ୍ଷରୁ ମାତ୍ର ଆପଣଙ୍କୁ 200 ଟଙ୍କାରେ ଏକ ମାସ ପର୍ଯ୍ୟନ୍ତ ଅନଲିମିଟେଡ଼ କଲିଂ ସହିତ ପ୍ରତ୍ୟେକ ଦିନ 1 ଜିବିରୁ 1.5 ଜିବି ଡାଟା ମିଳୁଛି। ତାହା ସହିତ ଆଗାମୀ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ଏହା ପୂର୍ବାନୁମାନ କରାଯାଉଛି ଦୁଇ ଗୁଣ ବଢ଼ିଯିବ। ଯାହା ଆପଣ 200 ଟଙ୍କା ରିଚାର୍ଜ କରୁଛନ୍ତି, ତାହା ଆପଣଙ୍କୁ 400 ଟଙ୍କା ରିଚାର୍ଜ କରିବ। ପ୍ରଥମ ଦର ବୃଦ୍ଧି ଆଗାମୀ 6 ମାସ ମଧ୍ୟରେ, ଦ୍ୱିତୀୟ ଦର ବୃଦ୍ଧି 12ରୁ 18 ମାସରେ ହେବା ନେଇ ଅନୁମାନ କରାଯାଇଛି। ଆପଣ କମେଣ୍ଟ କରନ୍ତୁ, ଏପରି ହେଲେ ସାଧାରଣ ଗ୍ରାହକ, ସାଧାରଣ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ? ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଦୁଇ ଜଣ କରୋନା ବ୍ୟକ୍ତିଙ୍କର ମୃତ। ଆଜି ପୁଣି 456 ବ୍ୟକ୍ତି ନୂଆ କରୋନା ଭାଇରସରେ ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ 456ଙ୍କ ମଧ୍ୟରୁ 309 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସୁଥିବା ବେଳେ 147 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। କାରଣ ଆଜି ସୁଦ୍ଧା 6224 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ 3254 ଜଣ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତାହାଦ୍ୱାରା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନରୁ ମାଡ଼ି ଆସୁଛି ଆଉ ଏକ ଭୂତାଣୁ, ତିନିଥର ବିଶ୍ୱକୁ ଗ୍ରାସିଛି। ସୂଚନା ଅନୁସାରେ ଚୀନରୁ ଆଉ ଏକ ପ୍ରାଣଘାତୀ ରୋଗ ବ୍ୟାପିବାର ବିପଦ ଘନେଇଛି। ଏହି ରୋଗ ପୂର୍ବରୁ ବିଶ୍ୱରେ କୋଟି କୋଟି ଲୋକଙ୍କର ଜୀବନ ନେଇସାରିଛି। ଏହା ବିଶ୍ୱକୁ ତିନିଥର ପ୍ରଭାବିତ କରିଛି। କାରଣ ଏହା ରୋଗ ପ୍ରଥମେ ଥର ପାଇଁ 5 କୋଟି, ଦ୍ୱିତୀୟ ଥର ପାଇଁ 2 କୋଟି, ତୃତୀୟ ଥର ପାଇଁ 80,000 ଲୋକଙ୍କର ଜୀବନ ନେଇଥିଲା। ତାହା ଏବେ ପୁଣି ଚୀନରୁ ସାରା ବିଶ୍ୱକୁ ବ୍ୟାପିବାର ସମ୍ଭାବନା ରହୁଛି। କାରଣ ଚୀନର ଏକ ସହରରେ ଦ୍ରୁତ ଗତିରେ ଏହି ଭାଇରସ ବ୍ୟାପିବାରେ ଲାଗିଛି। ଫଳରେ ଏହା ମଣିଷଙ୍କ ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛି। ସେଥିପାଇଁ ଚୀନ ସରକାର ମଧ୍ୟ ଏହାକୁ ନେଇକରି ମଧ୍ୟ କିଛି ମନମାନି କରିପାରନ୍ତି। କାରଣ ଯେପରି ପୂର୍ବରୁ କରୋନା ଭାଇରସକୁ ଲୁଚାଇ ସାରା ବିଶ୍ୱକୁ ଆଜି ପରିସ୍ଥିତିରେ ପକାଇଛି ଚୀନ, ଆଗକୁ ମଧ୍ୟ ଏହି ଭାଇରସ ଦ୍ୱାରା ସାରା ବିଶ୍ୱରେ ମଧ୍ୟ ପ୍ରଭାବିତ ହୋଇପାରିବେ ଲୋକଏ। ଆଜିର ପରବର୍ତ୍ତୀ ଖବର, କରୋନା ପ୍ରତିଷେଧକ ଟୀକା ବାହାରିଲେ ସ୍କୁଲ ଯିବେ ପିଲା। ସୂଚନା ଅନୁସାରେ ଭାରତରେ ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଲକଡାଉନ କରାଯାଇଛି। ଫଳରେ ସମସ୍ତ ସ୍କୁଲ କଲେଜକୁ ବହୁଦିନ ହେଲାଣି ବନ୍ଦ କରାଯାଇଛି। ଏପରି ସ୍ଥଳେ ହୋଇଥିବା ସର୍ଭେର ରିପୋର୍ଟରୁ ପ୍ରକାଶ ପାଇଛି, ବର୍ତ୍ତମାନ ଦେଶର 60% ଅଭିଭାବକ କରୋନା ପ୍ରତିଷେଧକ ଟୀକା ବାହାରିଲେ ସ୍କୁଲକୁ ପିଲାକୁ ପଠାଇବା ପାଇଁ ରାଜି ଅଛନ୍ତି। ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ସବୁକିଛି ବନ୍ଦ ଥିବାବେଳେ ପ୍ରାଇଭେଟ ସ୍କୁଲ ମାନଙ୍କରେ ମଧ୍ୟ ଅନଲାଇନ୍ କ୍ଲାସ୍ ପଢ଼ାଯାଉଛି। ତାହା ସହିତ ଦେଖିବାକୁ ଗଲେ ଅଭିଭାବକମାନଙ୍କର ଗୋଟିଏ ଯେଉଁ ମନରେ ପ୍ରଶ୍ନ ଉଠୁଛି, ଯେତେବେଳେ ଦେଶରେ କରୋନା ଟୀକା ବାହାରିବ, ସେତେବେଳେ ହିଁ ସ୍କୁଲ ଖୋଲାଯିବା ଦରକାର। ଆପଣଙ୍କ ମତାମତ କ'ଣ ଅଛି? କରୋନା ଟୀକା ବାହାରିବା ପୂର୍ବରୁ କେନ୍ଦ୍ର ସରକାର କିଛି ନିୟମ କରି ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ? ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଲଗଭଗ ଦେଖିବାକୁ ଗଲେ ଅଗଷ୍ଟ 15ରେ ମଧ୍ୟ କରୋନା ଟୀକା ବାହାରିବାର ଯେଉଁ ସମ୍ଭାବନା ଥିଲା, ତାକୁ ଆଇସିଏମ୍ଆର୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖାରଜ କରାଯାଇଛି। ଏହି ବର୍ଷ ଶେଷ ଆଡ଼କୁ ବାହାରିପାରେ କରୋନା ଟୀକା। ତାହା ସହିତ ଦେଖିବାକୁ ଗଲେ ଅଗଷ୍ଟ ନାହିଁ, ସେପ୍ଟେମ୍ବର, ଅକ୍ଟୋବର କି ନଭେମ୍ବରରେ ମଧ୍ୟ ସ୍କୁଲ ଖୋଲିବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ଧମକ ନା ଡିଜିଟାଲ ଷ୍ଟ୍ରାଇକ୍, କାହା ଚାପରେ ପଛକୁ ହଟିଲା ଡ୍ରାଗନ ସେନା? ସୂଚନା ଅନୁସାରେ ଗଲୱାନ ଘାଟିରୁ ପଛଘୁଞ୍ଚା ଦେଲା ଚୀନ ସେନା। ପାଖାପାଖି 2 କିଲୋମିଟର ପଛକୁ ହଟିଲା ଚୀନ ସେନା। କାରଣ ବହୁ ଦିନ ପରେ ଚୀନ ସେନା ତାର ଆଜି ପଛକୁ ତା ସେନା ନେଇଯାଇଛି। କାରଣ ଆପଣ ଜାଣିପାରିଥିବେ, ଏହା ପ୍ରଥମେ ପ୍ରଶ୍ନ ଉଠୁଛି, ମୋଦି ସରକାରଙ୍କ ଧମକରେ ଚୀନ ଡରିଛି ନା ଡିଜିଟାଲ ଷ୍ଟ୍ରାଇକ୍ ଯୋଗୁଁ ଚୀନ ସେନା ପଛକୁ ଘୁଞ୍ଚିଛନ୍ତି? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କାରଣ ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ବିଶ୍ୱରେ ସେ ଏକ ଘରିକିଆ ହେବାକୁ ଯାଉଛି। ଫଳରେ ଭାରତ ସୀମାରୁ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ଆଜିର ପରବର୍ତ୍ତୀ ଖବର, 2021 ଜୁଲାଇ ଯାଏଁ ବଢ଼ିଲା କୋଭିଡ-19ର କଟକଣା, ଲକଡାଉନ ଅବଧି। ଏହିସବୁ ଗାଇଡ଼ଲାଇନ୍ ନ ମାନିଲେ ଆପଣଙ୍କୁ ଦେବାକୁ ପଡ଼ିପାରେ 10,000 ଜରିମାନା, ଯାହା ବର୍ତ୍ତମାନ କେରଳ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କେରଳରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ଯୋଗୁଁ 2021 ଜୁଲାଇ ପର୍ଯ୍ୟନ୍ତ ଲକଡାଉନର ଅବଧିକି ବୃଦ୍ଧି କରାଯାଇଛି। ଫଳରେ ଆପଣମାନେ ଯେଉଁମାନେ କେରଳରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ କରିପାରନ୍ତି ଓଡ଼ିଶା ସରକାର। କାରଣ କୌଣସି ଦେଶର ରାଜ୍ୟ କିଛି ବି ନୂଆ ନିୟମ ଲାଗୁ କଲେ ତାକୁ ଦେଖି ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ଲାଗୁ କରୁଛନ୍ତି। ଫଳରେ କେରଳରୁ ଆରମ୍ଭ କରି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ମଧ୍ୟ 2021 ପର୍ଯ୍ୟନ୍ତ ଲକଡାଉନ ଅବଧିକି ବୃଦ୍ଧି କରାଯାଇପାରିବ। ତାହା ସହିତ ଯଦି ଆପଣ ସର୍ବସାଧାରଣ ସ୍ଥାନ କିମ୍ବା କୌଣସି ଯାନବାହନ ଯେଉଁଠାରେ ଲୋକମାନେ ଏକାଠି ହୁଅନ୍ତି, ସେଠାରେ ମାସ୍କ ପିନ୍ଧିବା ପାଇଁ ଆପଣଙ୍କୁ ଏକ ବର୍ଷ ପାଇଁ ବାଧ୍ୟତାମୂଳକ କରିଛନ୍ତି କେରଳ ସରକାର, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ହୋଇପାରିବ। ତାହା ସହିତ ଆପଣଙ୍କର କୌଣସି ବିବାହ କାର୍ଯ୍ୟରେ 50ରୁ କମ, କୌଣସି ବି ଅନ୍ତକ୍ରିୟାରେ ଆପଣଙ୍କୁ 20ରୁ କମ, ଯେପରି ଭାବେ ବର୍ତ୍ତମାନ କୋଭିଡ-19ର ଗାଇଡ଼ଲାଇନ୍ ଅଛି, ଏକ ବର୍ଷ ପର୍ଯ୍ୟନ୍ତ କେରଳ ସରକାର ରଖିଛନ୍ତି। ଆପଣ ଯଦି ନ ମାନିବେ, ସେଠି ଲୋକ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବା ଜରିମାନା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଜୁଲାଇରେ ବସିବନି ବିଧାନସଭାର କୌଣସି କମିଟି ବୈଠକ। ସୂଚନା ଅନୁସାରେ ଜୁଲାଇ ମାସରେ ହେବନି ବିଧାନସଭାର କୌଣସି ବୈଠକ। କାରଣ କରୋନା ମହାମାରୀ ବଢ଼ୁଥିବା ସଂକ୍ରମଣ ଦୃଷ୍ଟିରେ ରଖି ବିଭିନ୍ନ କମିଟିର ବୈଠକକୁ ଦାଖଲ କରିବାକୁ ଅନୁମୋଦନ କରାଯାଇଥିଲେ ମଧ୍ୟ ବାଚସ୍ପତିଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଜୁଲାଇ ମାସରେ ମହାମାରୀ କରୋନା ଯୋଗୁଁ ବସିବନି ବିଧାନସଭାର କୌଣସି ବୈଠକ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରି ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀକୁ ସେୟାର କରିବେ। ସ୍କୁଲ କେବେ ଖୋଲାଯିବ, ସେଥିପାଇଁ ମଧ୍ୟ ଆପଣ ଇନଫର୍ମେସନ୍ ପାଇଛନ୍ତି, ସେୟାର ନିଶ୍ଚୟ କରନ୍ତୁ।